ମୁଁ ଅଭିଷେକ ମହାପାତ୍ର ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ସବୁ ବର୍ଷ ଯେଉଁ ସମ୍ବାଦ ତରଫରୁ ଷ୍ଟେଟ୍ ଲେଭେଲ୍ ଆନୁଆଲ୍ କମ୍ପିଟିସନ୍ ହୁଏ, ତ ଏ ଇୟର୍ ଆନୁଆଲ୍ କମ୍ପିଟିସନ୍ ପାଇଁ ରେଜିଷ୍ଟ୍ରେସନ୍ ଆଜିଠାରୁ ଆରମ୍ଭ ହୋଇସାରିଛି। ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ। କ'ଣ କ'ଣ ସବୁ କମ୍ପିଟିସନ୍ ଆସିଛି, କେଉଁ କେଉଁ ଛୁଆମାନେ, କେଉଁ କେଉଁ ପିଲାମାନେ ଏ କମ୍ପିଟିସନ୍ରେ ପାର୍ଟିସିପେଟ୍ କରିପାରିବେ, କ'ଣ ସବୁ ଡିଟେଲ୍ସ ରହିଛି, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେବି। କମ୍ପିଟିସନ୍ କେଉଁ କେଉଁ କମ୍ପିଟିସନ୍ ଅନଲାଇନ୍ ହେବ, କେଉଁ କେଉଁ କମ୍ପିଟିସନ୍ ଅଫଲାଇନ୍ ହେବ, ଆଉ ଆର ପ୍ରାଇସ୍ ସବୁ କ'ଣ ରହିଛି, ତ ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ ଦେବି। ଭିଡ଼ିଓ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏମିତିଆ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଯେମିତିକି ଆପଣ ଜାଣିଛନ୍ତି ଯେ ସମ୍ବାଦ ତରଫରୁ ସବୁ ବର୍ଷ ଷ୍ଟେଟ୍ ଲେଭେଲ୍ ଆନୁଆଲ୍ କମ୍ପିଟିସନ୍ ହୁଏ, ତ ଏ ବର୍ଷ ବି ହେବ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ଆଜିର ସମ୍ବାଦ ନ୍ୟୁଜ୍ ପେପରରେ ଦେଖିପାରିବେ, ଆଜିଠାରୁ ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇସାରିଛି। ତା'ର ନ୍ୟୁଜ୍ ମାନେ ସମ୍ବାଦ ନ୍ୟୁଜ୍ ପେପରରେ ଦିଆଯାଇଛି। ତ ଫ୍ରେଣ୍ଡସ୍, ତା'ର ଫାଷ୍ଟ ପ୍ରାଇଜ୍ ହେଉଛି 10,000, ସେକେଣ୍ଡ ଯିଏ ଆସିବ ତା ପ୍ରାଇଜ୍ ହେଉଛି ଫ୍ରେଣ୍ଡସ୍ 7,500, ଆଉ ଥାର୍ଡ଼ ଯିଏ ଆସିବ ତା ପ୍ରାଇଜ୍ ହେଉଛି 5,000। ତ କ'ଣ କ'ଣ ସବୁ କମ୍ପିଟିସନ୍ ଅଛି ଜାଣିନେବା। ତ ଫାଷ୍ଟ କମ୍ପିଟିସନ୍ଟି ହେଉଛି ଆମର ଡ୍ରଇଂ କମ୍ପିଟିସନ୍, ଯେଉଁଟାକି କ୍ଲାସ୍ 1ରୁ ନେଇ କ୍ଲାସ୍ 5 ଯାଏ ହେବ, ଅନଲାଇନ୍ ହେବ। ଠିକ୍ ଅଛି? କେମିତି କ'ଣ ଆପ୍ଲାଏ କରିବେ ମୁଁ ଆପଣମାନଙ୍କୁ ବତେଇବି, ଭିଡ଼ିଓ ଉପରେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ତାପରେ ଫ୍ରେଣ୍ଡସ୍, ଆପଣମାନଙ୍କର କୁଇଜ୍ କମ୍ପିଟିସନ୍ ହେବ। କୁଇଜ୍ କମ୍ପିଟିସନ୍ କ୍ଲାସ୍ 9, 10ର ହେବ, ଅନଲାଇନ୍ରେ ହେବ। ଆଉ ତାପରେ ଫ୍ରେଣ୍ଡସ୍, ହ୍ୟାଣ୍ଡ ରାଇଟିଂ କମ୍ପିଟିସନ୍ ହେବ। ହ୍ୟାଣ୍ଡ ରାଇଟିଂ କମ୍ପିଟିସନ୍ କ୍ଲାସ୍ 7 ଆଉ 8ର ଅନଲାଇନ୍ରେ ହେବ। ଆଉ ଗୋଟେ କମ୍ପିଟିସନ୍ ରହୁଛି, ଯାହାର ନାଁ ହେଉଛି ସାରେଗାମା। ଏ କମ୍ପିଟିସନ୍ରେ ପାର୍ଟିସିପେଟ୍ କରିପାରିବେ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ପିଲାମାନେ। ଏଇଟା ଅଫଲାଇନ୍ରେ ହେବ। ଆଉ ତାପରେ ଆଉ ଗୋଟେ କମ୍ପିଟିସନ୍ ହେଉଛି ଡିବେଟ୍ କମ୍ପିଟିସନ୍। ଆ ଦେହରେ ବି ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ପିଲାମାନେ ପାର୍ଟିସିପେଟ୍ କରିପାରିବେ। ଇଏ ବି ଅଫଲାଇନ୍ରେ ହେବ। ତ ଏବେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣମାନେ ଏ ସବୁ କମ୍ପିଟିସନ୍ରେ ଭାଗ ନେଇପାରିବେ, କେମିତି ଆପ୍ଲାଏ କରିବେ। ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣ ପ୍ଲେ ଷ୍ଟୋରକୁ ଯାଇକି ସମ୍ବାଦ ଆମ ଓଡ଼ିଶା ଆପ୍ଲିକେସନ୍ଟାକୁ ଡାଉନଲୋଡ଼୍ କରିବେ। ତାପରେ ଫ୍ରେଣ୍ଡସ୍, ସେଠି ଗୋଟେ ଅପସନ୍ଟେ ଥିବ ରେଜିଷ୍ଟର ଫର୍ ନ୍ୟୁ ୟୁଜର୍। ତ ତା ଉପରେ କ୍ଲିକ୍ କରିକି ରେଜିଷ୍ଟ୍ରେସନ୍ର ଯାହା ସବୁ ଡିଟେଲ୍ସ ମାଗିବ, ଆପଣ ଫିଲ୍ଅପ୍ କରିନେବେ। ତାପରେ ସବୁ ଅପସନ୍ ଆସିଯିବ ଯେ କ'ଣ କ'ଣ ସବୁ କମ୍ପିଟିସନ୍ ଅଛି। ଆପଣଙ୍କୁ ଯେଉଁ ବି କମ୍ପିଟିସନ୍ରେ ଭାଗ ନେବାର ଅଛି, ତ ତା ଉପରେ କ୍ଲିକ୍ କରିକି ଡିଟେଲ୍ସ ଫିଲ୍ଅପ୍ କରିନେବେ, ଆପଣମାନେ କମ୍ପିଟିସନ୍ରେ ପାର୍ଟିସିପେଟ୍ କରିପାରିବେ। ତ ଏଇ ଥିଲା ଗୋଟେ ଛୋଟ ଭିଡ଼ିଓ। ଯଦି ଭଲ ରେସ୍ପନ୍ସ ଆସିବ ତ ମୁଁ ଡେମୋ ଭିଡ଼ିଓ ବି ଗୋଟେ କରିଦେବି। ତ ରହୁଛି, ମିଳିବି ଆଉ ଗୋଟେ ଭିଡ଼ିଓରେ। Thank you.